ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଚିକେନର ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଆଜି ମୁଁ ଏକ ନୂଆ ଟାଇପ୍ର ଆଇଟମ୍ ବନେଇବି, ଯାହାକୁ କୁହାଯାଏ ଡ୍ରାଗନ ଚିକେନ। ଏହା ବନେଇବାକୁ ଯେପରି ସହଜ, ଖାଇବାକୁ ମଧ୍ୟ ଠିକ୍ ସେହିପରି ସ୍ୱାଦିଷ୍ଟ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି ଡ୍ରାଗନ ଚିକେନ। ଡ୍ରାଗନ ଚିକେନ ବନେଇବା ପାଇଁ ଏଠାରେ ଲେଗ୍ ପିସ୍ର ୟୁଜ୍ କରାଯିବ। ତେଣୁ ମୁଁ ଏଠାରେ 5 ଖଣ୍ଡ ଲେଗ୍ ପିସ୍ ନେଇଛି। ସେହି ଲେଗ୍ ପିସ୍ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ ଏହିପରି ଭାବରେ କାଟି ପକେଟ୍ ତିଆରି କରିବା। ଗୋଟେ ଲେଗ୍ ପିସ୍ରେ ଆପ୍ରୋକ୍ସିମେଟଲି 4ରୁ 5ଟି କଟ୍ ଲାଗିବ। ଏହିପରି ଭାବରେ ଆମେ ପ୍ରତି ଲେଗ୍ ପିସ୍ ଗୁଡ଼ିକୁ କଟ୍ କରି ରଖିଦେବା। ଆପଣମାନେ ଦେଖିପାରୁଥିବେ, ଏଠାରେ ମୋ ଲେଗ୍ ପିସ୍ ଗୁଡ଼ିକ ରେଡ଼ି ହୋଇଯାଇଛି। ଅର୍ଥାତ୍ ମୁଁ ଏଠାରେ ପ୍ରତି ଲେଗ୍ ପିସ୍ରେ ଏହିପରି ଭାବରେ 4ରୁ 5 କଟ୍ କରିକି ରଖିଦେଇଛି। ଏହାକୁ ଏପରି ଭାବରେ କଟ୍ କରିବା ଯେମିତି ଆ ଭିତରେ ଆମର ଫିଲିଂ ପଶିପାରିବ ଏବଂ ଏହା ପକେଟ୍ ଭଳି ହେଲେ ତାହା ମଧ୍ୟରେ ଆରାମରେ ଆମର ଫିଲିଂ ପଶିବ। ବର୍ତ୍ତମାନ ଫିଲିଂ ପାଇଁ ମସଲା ତିଆରି କରିବା। ମୁଁ ଏଠାରେ 2ଟି ପିଆଜ ନେଇଛି। ସେହି ପିଆଜକୁ ଚୁନ ଚୁନ କରି କାଟିଛି। ମନେ ରଖିବେ, ପୁରା ମିନ୍ସ କରି କାଟିବା ପିଆଜକୁ, କାରଣ ଯଦି ପିଆଜର ସାଇଜ୍ ଆମର ବଡ଼ ରହିଯିବ ତେବେ ତାହା ଫିଲିଂରେ ବାହାରି ଆସିବ ଏବଂ ତେଲରେ ତାହା ଛାଣିଲା ବେଳେ ତାହା ଭାସିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ନାହିଁ, ତାର ମସଲା ବାହାରିଯିବ। ତେଣୁ ମୁଁ ଏଠାରେ ପୁରା ଚୁନ ଚୁନ କରି ପିଆଜକୁ କାଟି ନେଇଛି। ପିଆଜକୁ ଏହିପରି ଭାବେ ଚୁନ ଚୁନ କାଟିଲା ପରେ ମୁଁ ଏଠାରେ 1 ଇଞ୍ଚ ଅଦା ନେଇଛି ଏବଂ ତା ସହିତ 8ରୁ 10 କୋଲ ରସୁଣ ନେଇଛି। ପିଆଜ ପରି ଅଦା ଏବଂ ରସୁଣକୁ ମଧ୍ୟ ସେହିପରି ଅତି ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ବିଲାତି କାଟିବା। ମୁଁ ଏଠାରେ 2 ଖଣ୍ଡ ବିଲାତି ନେଇଛି। ବିଲାତିକୁ ମଧ୍ୟ ସେହିପରି ପିଆଜ, ଅଦା, ରସୁଣ ପରି ଅତି ଛୋଟ ଛୋଟ କରି କାଟିବା। ଏହିପରି ଭାବେ ଆମେ ଫିଲିଂ ମଧ୍ୟରେ ୟୁଜ୍ କରୁଥିବା ପିଆଜ, ବିଲାତି ସବୁ ଏହିପରି ଛୋଟ ଛୋଟ କାଟିବା, ଯେପରି ଫିଲିଂଟା ଅତି ସୁନ୍ଦର ଭାବରେ ସେହି ପକେଟ୍ ଗୁଡ଼ିକ ମଧ୍ୟରେ ପଶିବ ଆଉ ଖାଇଲା ବେଳେ ତାହା ପାଟିକୁ ମଧ୍ୟ ସ୍ୱାଦ ଦେବ। ପିଆଜ, ବିଲାତି, ଅଦା, ରସୁଣ କଟା ସରିଲା ପରେ ଶେଷ ଇନଗ୍ରିଡ଼ିଏଣ୍ଟସ୍ ଅର୍ଥାତ୍ ମସଲା ପ୍ରସ୍ତୁତ ପାଇଁ ଶେଷରେ ଆମେ ଧନିଆ ପତ୍ର ଗୁଡ଼ିକ କାଟିବା। ଧନିଆ ପତ୍ରକୁ ଧୋଇ ଏହିପରି ଚପିଂ କରିବା ଅତି ଛୋଟ। ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ବିଲାତି, ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ପିଆଜକୁ ଏହିପରି ଚୁନ ଚୁନ କାଟିବା। ବିଲାତି, ଅଦା, ରସୁଣ, ଧନିଆ ପତ୍ରକୁ ଏହିପରି ଭାବରେ କାଟି ରଖିବା। ଆଉ ଆ ପାଇଁ ଏକ ଲେମ୍ବୁ ମଧ୍ୟ ଆବଶ୍ୟକ ହେବ। କଟାକଟି ସରିବା ପରେ ଏଠାରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ, ଲୁଣ, ଲଙ୍କାଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ। ଏତିକିରେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ ଆଉ ଲୁଣକୁ ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ କାଟି ରଖିଥିବା ଅଦା, ରସୁଣ, ଧନିଆ ପତ୍ର, ବିଲାତି, ପିଆଜ ଆଦିକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ସେହି ମିକ୍ସଚରରେ ଦେବା ଆମେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ଏହାକୁ ଆମେ ଭଲ ଭାବରେ ଗୋଳାଇ ମିଶାଇବା, ଯେପରି ଏଗୁଡ଼ିକ ଭଲ ଭାବରେ ମିଶିଯିବ। ପିଆଜ, ବିଲାତି, କର୍ଣ୍ଣଫ୍ଲୋର୍ ମିଶିଗଲା ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ପକାଇବା। ଆପଣମାନେ ଚାହିଁଲେ ଚିଲି ସସ୍ ଦେଇପାରିବେ, କିନ୍ତୁ ଯେହେତୁ ଏଠାରେ ଅଧିକ ରାଗ ହେଇଯିବ ଏବଂ ଛୁଆମାନେ ରାଗ ଖାଇପାରିବେ ନାହିଁ, ସେଥିପାଇଁ ମୁଁ ଏଠାରେ ଚିଲି ସସ୍କୁ ସ୍କିପ୍ କରିଛି, କାରଣ ମୁଁ ଏଠାରେ ଅଲରେଡ଼ି ଲଙ୍କା ଏବଂ ଲଙ୍କା ଗୁଣ୍ଡର ୟୁଜ୍ କରିଛି। ତେଣୁ ଆପଣମାନେ ଆପଣଙ୍କ ରାଗ ଖାଇବାର ଥିଲେ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଭାବରେ ସସ୍କୁ ପକାଇ ଆମେ ଏହାକୁ ଭଲ ଭାବରେ ଗୋଳାଇବା, ଗୋଳାଇ ମିଶାଇବା। ଏହାପରେ ପୂର୍ବରୁ ରଖିଥିବା ମୁଁ ଲେମ୍ବୁକୁ ମଧ୍ୟ ଏଥିରେ ଚିପୁଡ଼ି ଦେବା। ମୁଁ ଏଠାରେ ଅଧା ଲେମ୍ବୁର ୟୁଜ୍ କରିଛି ମୋର ଲେଗ୍ ପିସ୍ର ପରିମାଣ ଅନୁସାରେ। ଆପଣମାନେ ସେହିପରି ଭାବରେ ୟୁଜ୍ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ମସଲା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଫିଲିଂ କରିବା। ଏଥିପାଇଁ ଲେଗ୍ ପିସ୍ର ଯେଉଁ କଟ୍ ଲଗାଇଥିଲା, ସେହି ଜାଗାରେ ଆମେ ଫିଲିଂ ଗୁଡ଼ିକୁ ପଶାଇ ଭଲ ଭାବରେ ଭିତରକୁ ପଶାଇବା, ଯେପରି ଏହାର ପ୍ରତିଟି ଅଂଶରେ ଏ ଫିଲିଂ ଯେପରି ଆମ ପାଟିକୁ ଲାଗିବ।
ଦେଖନ୍ତୁ, ମୁଁ ଏଠାରେ କିପରି ଭାବରେ ସେଇ କଟ୍ ଗୁଡ଼ିକ ମରାଯାଇଥିବା ସ୍ଥାନରେ ଫିଲିଂ ଗୁଡ଼ିକ ବସାଉଛି। ଆପଣମାନେ ସେହିପରି ଧ୍ୟାନ ଦେବେ, ଏହାର ଭିତରେ ଭିତରେ ଫିଲିଂ ବସାଇବେ, ଯାହାଫଳରେ ଏହା ଖାଇବାକୁ ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିବ। ନହେଲେ ଯଦି ଆମେ ଚାରିଆଡ଼େ ଇଭେନଲି ଫିଲିଂକୁ ନ ଦେବା, ତେବେ ତାହା ଗୋଟିଏ ପଟେ ଫିଲିଂ ଲାଗିବ ଏବଂ ଅନ୍ୟପଟେ ଖାଲି ଲାଗିବ। ତେଣୁ ପଶାଇଲା ବେଳେ ବା ଫିଲିଂ ଭର୍ତ୍ତି କଲାବେଳେ ଟିକେ ଏହି ବିଷୟକୁ ଧ୍ୟାନ ଦେବେ। ଏହିପରି ଭାବରେ ଆମେ ସବୁ ଲେଗ୍ ପିସ୍ ଗୁଡ଼ିକରେ ଫିଲିଂ ଭର୍ତ୍ତି କରି ରେଡ଼ି କରିଦେବା। ବର୍ତ୍ତମାନ ଆମ ଲେଗ୍ ପିସ୍ ଗୁଡ଼ିକରେ ଫିଲିଂ ପଶିକି ରେଡ଼ି ହୋଇଯାଇଛି ଏବଂ ଏହାକୁ ଏପରି ଭାବରେ ଆମେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଛାଡ଼ିଦେବା। ଏହିପରି ଭାବରେ ଏହାକୁ ଆମେ ଫ୍ରିଜ୍ ଭିତରେ ପୂରାଇଦେବା। ଫ୍ରିଜ୍ ଭିତରେ ଘଣ୍ଟାଏରୁ ଦେଢ଼ ଘଣ୍ଟା ରହିସାରିଲା ପରେ ଏହାକୁ ବାହାର କରି ଆମେ ସାଙ୍ଗେ ସାଙ୍ଗେ ଛାଣିବା ପାଇଁ ଯିବା। ଛାଣିବା ପାଇଁ ପ୍ରଥମେ ଆମେ ଏକ କୋଟିଂ ପ୍ରସ୍ତୁତ କରିବା। କୋଟିଂ ପ୍ରସ୍ତୁତ କରିବା ନିମନ୍ତେ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋରରେ ଟିକେ ଲୁଣ ପକାଇଛି ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହା ଛଡ଼ା ଆମକୁ ଆଉ କୌଣସି ଜିନିଷର ଆବଶ୍ୟକତା ହେବ ନାହିଁ। ଏହାର କୋଟିଂ କେବଳ କର୍ଣ୍ଣଫ୍ଲୋରରେ ହିଁ ଦିଆଯିବ। ବର୍ତ୍ତମାନ ଚିକେନକୁ ଛାଣିବା ନିମନ୍ତେ ମୁଁ ଏଠାରେ ଏକ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ପକାଇ ତେଲକୁ ଗରମ ହେବା ନିମନ୍ତେ ଛାଡ଼ିଦେବା। ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହୋଇସାରିଲା ପରେ ଗୋଟିଏ ଗୋଟିଏ ଲେଗ୍ ପିସ୍କୁ ଆଣି ପ୍ରଥମେ ଆମେ ସେହି କୋଟିଂରେ ବୁଡ଼ାଇବା। ଏହାର ଚାରିପଟେ ଭଲ ଭାବରେ କୋଟିଂକୁ ଲଗାଇବା, ଯେପରି ଭାବରେ ଲେଗ୍ ପିସ୍ର ଚାରିପଟେ କୋଟିଂ ଲାଗିଯିବ। ଲେଗ୍ ପିସ୍ର ଏହିପରି କୋଟିଂ ହେଲା ପରେ ଏହାକୁ ଆମେ ବର୍ତ୍ତମାନ ଛାଣିବା। ଛାଣିବା ପାଇଁ ଏହାକୁ ଆମେ ତେଲରେ ପକାଇବା। ପ୍ରଥମେ ଏହାକୁ ପକାଇ କଡ଼େଇରେ ଗୋଟିଏ ପଟ ସମ୍ପୂର୍ଣ୍ଣ ରୂପେ ରାନ୍ଧି ହେବା ପାଇଁ ଛାଡ଼ିଦେବା। ଯେପରି ଗୋଟିଏ ପଟ ବ୍ରାଉନ୍ ହେଇଯିବ, ତାପରେ ଏହାକୁ ଆମେ ଓଲଟେଇବା। ଆପଣମାନେ ଦେଖିପାରୁଥିବେ, ଏପଟେ ମୋର ଗୋଟିଏ ସାଇଡ଼୍ ବ୍ରାଉନ୍ ହେଇଯାଇଛି, ସେଥିପାଇଁ ମୁଁ ବର୍ତ୍ତମାନ ଏହାକୁ ଓଲଟଉଛି। ଗୋଟିଏ ସାଇଡ଼୍ ହେଲା ପରେ ଅନ୍ୟ ସାଇଡ଼୍କୁ ମଧ୍ୟ ଆମେ ସେହିପରି ଭାବରେ ବ୍ରାଉନ୍ କରିବା। ଚିକେନକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଏବଂ ଏହାର ଭିତର ମଧ୍ୟ ଯେପରି ଭଲରେ ସିଝିବ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ କଲେ ଏହାର ଭିତର ମଧ୍ୟ ଭଲ ଭାବରେ ସିଝିଯିବ। ଏହିପରି ଭାବରେ ସୁନ୍ଦର ରଙ୍ଗ ହେଲା ପରେ ଆମେ ଏହାକୁ ଏକ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ସେହିପରି ଭାବରେ ଅନ୍ୟ ଲେଗ୍ ପିସ୍ ଗୁଡ଼ିକ ମଧ୍ୟ ସେପରି ଛାଣିଦେବା। ବର୍ତ୍ତମାନ ଆମର ସମସ୍ତ ଲେଗ୍ ପିସ୍ ଛଣା ହୋଇଯାଇଛି ଏବଂ ମୁଁ ଏହାକୁ ଏକ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସୁପର ଟେଷ୍ଟି ଡ୍ରାଗନ ଚିକେନ। ଆପଣମାନେ ଏହାକୁ ଇଭିନିଂରେ ସ୍ନାକ୍ସ ଆକାରରେ ଖାଇପାରିବେ କିମ୍ବା ଏହାକୁ ଭାତ ସହିତ ମଧ୍ୟ ଖାଇପାରିବେ। ବିଶ୍ୱାସ କରନ୍ତୁ, ଏହା ଏତେ ଟେଷ୍ଟି ଯେ ଥରେ କଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ତାହା ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ଟେଷ୍ଟି ଡିଶ୍ ସହିତ। Bye bye.